ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସରିଲା ହଳଦୀ ରସମ। ତେବେ ଆଉ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ କନିକା ଖୁଡି। ଏବେ ତାରାତାରିଣୀ ସିରିଏଲର ବେଶ ପରିଚିତ ନାମ କନିକା ଖୁଡି ବର୍ତ୍ତମାନ ସମୟରେ ସେ ବାହା ହେବା ପାଇଁ ଯାଉଛନ୍ତି। ତେବେ କନିକାଙ୍କୁ ବର୍ତ୍ତମାନ ସମୟରେ 31 ବର୍ଷ ବୟସ ହୋଇଯାଇଛି। ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ସେ ବର୍ତ୍ତମାନ ବି ବିବାହ କରିନାହାନ୍ତି। ଗତ ଦିନମାନଙ୍କରେ ତାଙ୍କର ନିର୍ବନ୍ଧ ସରିଯାଇଛି। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ତନୁଜା ବା ରଞ୍ଜିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ରଞ୍ଜିତା ଗୋଟେ ରିଆଲିଟି ଶୋ ଜିତିଥିଲେ ଏବଂ ଫ୍ରେଣ୍ଡସ୍, ଏହାପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। 6 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ 4ଟି ସିରିଏଲରେ ଅଭିନୟ କରିଛନ୍ତି। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବହୁତ ସାରା ଭଲ ପାଇବା ମିଳିଛି। ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ରଞ୍ଜିତା। ଗତ ଦିନମାନଙ୍କରେ ତାଙ୍କର ନିର୍ବନ୍ଧ ସରିଥିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କର ମେହେନ୍ଦି ରସମ ବି ସରିଯାଇଛି। ଏବେ ଆଉ ଅଳ୍ପ କେଇଟା ସମୟ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ରଞ୍ଜିତା। ଏବେ ଗତ କିଛି ଦିନ ପୂର୍ବେ ରଞ୍ଜିତାଙ୍କ ଭଉଣୀଙ୍କ ବାହାଘର ହୋଇଥିଲା, ଏବେ ଯେଉଁଥିରେ କି ସେ ବହୁତ ଏନ୍ଜୟ କରିଥିବାର ମଧ୍ୟ ନଜର ଆସିଥିଲେ। ଏବେ ବର୍ତ୍ତମାନ ସମୟରେ ତାଙ୍କର ନିଜର ବାହାଘର ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଏହାରି ମଧ୍ୟରେ ସରିଯାଇଛି ତାଙ୍କର ମେହେନ୍ଦି ରସମ। ଫ୍ରେଣ୍ଡସ୍, ସେ ମେହେନ୍ଦି ଲଗାଇ ବହୁତ ଖୁସି ଥିବାର ମଧ୍ୟ ସେ ନଜର ଆସିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ରଞ୍ଜିତା କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।